ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପିବା ନେଇ କଟକ ଏସ୍ସିବି ମେଡିକାଲରେ ଆଗୁଆ ପ୍ରସ୍ତୁତି କରାଯାଇଛି। ଝାଡ଼ାବାନ୍ତି ବ୍ୟାପିବା ନେଇ ଏସ୍ସିବି ମେଡିକାଲରେ ଆଗୁଆ ପ୍ରସ୍ତୁତି ହୋଇଛି। 40 ବେଡ୍ ପ୍ରସ୍ତୁତ କରି ରଖାଯାଇଛି। କଟକ ଜିଲ୍ଲାରେ ଏବେ ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି। ପ୍ରଭାବିତ ଅଞ୍ଚଳରେ ସ୍ପେଶାଲ ଟିମ୍ ପହଞ୍ଚିଛନ୍ତି। ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିବା ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ।
ଆମର ଯେଉଁ RRTs ଅଛନ୍ତି, ରାପିଡ଼ ରେସ୍ପନ୍ସ ଟିମ୍ସ, ସବୁ ବ୍ଲକ୍ସରେ ଅଛନ୍ତି ଆଉ ଡିଷ୍ଟ୍ରିକ୍ଟରେ ଅଛି। ଯେଉଁଠି ବି ଏମିତି ପ୍ରୋବ୍ଲେମ୍ ଆମକୁ ଜଣାପଡ଼ୁଛି, ଆମେ ଇମିଡ଼ିଏଟଲି ଯାଇକି ସେଠି ସାମ୍ପଲ୍ ଟେଷ୍ଟିଂ କରୁଛୁ। ସାମ୍ପଲ୍ ଟେଷ୍ଟିଂ କଲା ପରେ ସେଠି ଇମିଡ଼ିଏଟଲି ଗୋଟେ କ୍ୟାମ୍ପ କରିକି, ହେଲ୍ଥ କ୍ୟାମ୍ପ କରିକି ସମସ୍ତଙ୍କୁ ORS ବଗେରା ଦିଆହେଉଛି। ଆମର ସବୁ ଡ଼ାଇରିଆ ୱାର୍ଡ଼ସ୍ ରେଡ଼ି ଅଛି। ଏସ୍ସିବିରେ ଯେହେତୁ ଆପଣ ଜାଣୁଛନ୍ତି କି 10ଟା ଜିଲ୍ଲାରୁ ପାଖାପାଖି ଲୋକ ଡ଼ାଇରିଆ ପାଇଁ ଆସୁଛନ୍ତି, ତ ଏସ୍ସିବିରେ ଯେଉଁ 35 ବେଡ଼୍ସ ଥିଲା ତାକୁ ଆଡ଼୍ କରିକି और 40ଟା ବେଡ଼୍ର ଟେମ୍ପରାରୀ ଡ଼ାଇରିଆ ୱାର୍ଡ଼ ଆମେ ତିଆରି କରୁଛୁ, 2 ଦିନ ଭିତରେ ହେଇଯିବ। ତା ପାଇଁ ଯେଉଁ ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ଦରକାର ପଡ଼ିବ, ସେଇଟା ଡିଷ୍ଟ୍ରିକ୍ଟ ରେଡ଼୍ କ୍ରସ୍ରେ ମିଳିବ। ଯେହେତୁ ଡ଼ାଇରିଆ କେସେସ୍ ଆସୁଛି ଏଠି, ତ ରିଅଲ୍ ଟାଇମ୍ ଇନଫର୍ମେସନ୍ ଦେବା ପାଇଁ କି ଏସ୍ସିବିରେ କେଉଁଠୁ ଆସିଲା, କ'ଣ ଆସିଲା, ସେଥିପାଇଁ ଗୋଟେ ଗୁଗଲ୍ ସିଟ୍ କରାହେଇଛି। ସେ ସିଟ୍ ଷ୍ଟେଟ୍ ସାଙ୍ଗରେ ସେୟାର କରାହେଇଛି, ସୋ that ବାହାରୁ ଜିଲ୍ଲାରୁ ବି ଯେଉଁ ଲୋକ ଆସୁଛନ୍ତି, ଇମିଡ଼ିଏଟଲି ସେ ଡିଷ୍ଟ୍ରିକ୍ଟମାନଙ୍କୁ ଜଣାପଡ଼ୁଛି କି କେଉଁଠୁ ଲୋକ ଏସ୍ସିବିକୁ ଡ଼ାଇରିଆ ପାଇଁ ଆସୁଛନ୍ତି।
ଜିଲ୍ଲାରେ।